ଶନିବାର ଦିନ ଜଳେଶ୍ୱର ଷ୍ଟେସନରେ ଜଣେ 5 ବର୍ଷର ନାବାଳିକାକୁ ଚୋରି ଅଭିଯୋଗରେ ଯାତ୍ରୀମାନେ ଜଣେ ବ୍ୟକ୍ତିଙ୍କୁ ଜିଆରପି ଅଫିସରେ ଜିମା ଦେଇଥିଲେ। ସୂଚନା ଅନୁଯାୟୀ, ବସ୍ତା ଥାନା ହଦମଦ ଗାଁର ନାବାଳିକା ଜଣକ ନିଜ ଜେଜେମା ସହିତ ଜଳେଶ୍ୱରର ପିଉସୀ ଘରକୁ ଆସିଥିବା ବେଳେ ଭୋଗରାଇ ଥାନା ଶ୍ୟାମନନ୍ଦୀପୁର ଗାଁର ବାବୁଲି ବିନ୍ଧାଣୀ ନାବାଳିକା ଜଣକୁ ଚୋରି କରି ନେଇ ପଳାଇ ଯାଉଥିଲେ। ତେବେ ଷ୍ଟେସନରେ ଯାତ୍ରୀମାନେ ଏହା ଦେଖି ବ୍ୟକ୍ତି ଜଣଙ୍କୁ ଧରି ଜିଆରପି ପାଖରେ ଜିମା ଦେଇଥିଲେ।
ସେ ବୁଢା ଉଠିଲେ ପଳେଇଲା ନା କଣ? ସେ ବୁଢା
ଆଉଛନ୍ତି।
ତାକୁ ନେଇଗଲା କିଏ?
ସେ ବୁଢାଟା।
କଣ ପାଇଁ?
ତାର କିସ ନାଗି ନେଇଯାଉଛି, ତା ନାତୁଣୀ କହିକି ନେଇଯାଉଛି।
ଏ ମଉସା, ତୁମ ନାଁଟା କଣ?
ବାବୁଲୁ ବିନ୍ଧାଣୀ।
ଘର କୋଉଠି?
ଚନ୍ଦ୍ରେଶ୍ୱର।
କୋଉଠି?
ଚନ୍ଦ୍ରେଶ୍ୱର।
କୁଆଡେ ଆସିଥିଲ?
ଆଜ୍ଞା?
ଆସିଥିଲ କୁଆଡେ?
ହୋଟେଲ ମୋର ପୁଅ ଅଛି, ପଇସା ଆସିଛି ତମର ପାଖକୁ।
ସେ ପିଲାଟାକୁ ନେବୁଲ କଣ ପାଇଁ?
ଆଉ ଝିଅ ପଳେଇ ଆସିছে 4-5 ଦିନ ହେଲା। ଏ ଝିଅକୁ ନେଇକି ଆଉ ଇଏ ଆସିছে ଏଠି, ଏ ଝିଅଟା ପାଇଲି, ମୋର ଝିଅକୁ ପାଇଲି।
ନା, ସେ ପିଲାଟା ନେବୁଲ କଣ ପାଇଁ?
ତାର ହାତରୁ ମୁଁ ଛଡଉଲେ, ମୋ ଝିଅ ନାତୁଣୀ ମୁଁ ତ ଲଇନି, ତାର ହାତରୁ ଛଡଉଛି, ତୁ ପାଇଲ କେଠି କହୁଛି, ଷ୍ଟେସନ ବୁଲୁଲା ସେ ବୁଢା ନିଜେ କହୁଛି।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ରାଜେଶ ପ୍ରଧାନଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।